କ'ଣ ହଉଛି ଯୋଉ ଟାଙ୍ଗିଆରେ ସେ ତାକୁ ଆଉ କ'ଣ କରୁଛ?
ସୋ ଫାଇନାଲି ସାଙ୍ଗମାନେ, ସଞ୍ଜୁର ଖାଇବା ଆସିଗଲା। ସଞ୍ଜୁ ଆସିଗଲା ସ୍ପେଶାଲ ଟିକେ ମୁଢ଼ି ଘାଣ୍ଟ। ହେଇନଥିଲା, ସେଥିପାଇଁ ଆସିନଥିଲା, ଏବେ ଆସିଲା। ହାଇ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ସକାଳ ଆସିକି 7ଟା ବାଜିଲା। ଟିକେ ବନ୍ଧ ଆଡ଼େ ଆମେ ଟିକେ ବୁଲିବାକୁ ପଳେଇ ଆସିଛୁ। ବହୁତ ସୁନ୍ଦର ଲାଗୁଛି ବନ୍ଧ ଆଉ ବଢ଼ିଆ ବଢ଼ିଆ, ମାନେ ବଢ଼ିଆ ଥଣ୍ଡା ପବନଟା ହିଁ ଦେଉଛି ଆଜି। ବଢ଼ିଆ ଥଣ୍ଡା ପବନ ଦେଉଛି, ସେଥିପାଇଁ ଟିକେ ପଳେଇ ଆସିଛୁ। ଦେଖିବା ଆଜି ଦିନଟା କ'ଣ କେମିତି କଟିବ। ସକାଳୁ ଗାଧୁଆ ପାଧୁଆ ଫ୍ରେଶ୍ ସବୁ କାମ ସବୁ ସରିଯାଇଛି। ଦେଖିବା ଆଜି ଦିନଟା କ'ଣ କେମିତି କଟୁଛି। ଯାହା ବି କଟିବ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଭିଡ଼ିଓ ଲାଗି ରୁହନ୍ତୁ ଆଉ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ଅଜା ତାର ଏଠି କଞ୍ଚି ବାହାର କଲାନି, ଦେଖିବା। ଏ ଯେଉଁ ନଡ଼ିଆ ଦିନ ତୋଳା ହେଇଥିଲା, ତା ପତ୍ରରୁ ସବୁ କଞ୍ଚି ବାହାରୁଛି। ଏତିକି କଞ୍ଚି ବାହାରିଲାଣି। ତ ସକାଳୁ ଉଠିକି ବସିକି ତାର ଗୋଟେ କାମ ଚଲେଇଛି। ଆଉ ଅଛି ନା ଏତିକି ଟୋଟାଲ?
ଏତିକି, ଆଉ ନାହିଁ।
ଆଉ ନାହିଁ? ଆଗରୁ ଯୋଉରା ବାହାର କରିଥିଲୁ ସବୁ?
ହଁ।
ଆଗରୁ ଯୋଉରା ବାହାର କରିଥିଲୁ ସବୁ?
ଆଉ ବାହାର କରିବି।
ଆଗରୁ ଯୋଉରା ବାହାର କରିଥିଲୁ ସବୁ?
ସେ ଅଛି। ଘରେ ଅଛି।
ଘରେ ଅଛି।
ଦିପୁଳା ଅଛି। ଏଥିରୁ କେତେ ନବ ସେ କଞ୍ଚି ଦିଟା ମାଗୁଥିଲା, ମୁଁ ତ ପତ୍ର ପୁଳେ ଦେଇ ଦେଇଥିଲା। ଆଉ ସିଏ କହିଲା, ଏ ଭାଇ ଟିକେ କାଟିଦେବେ, ମୋତେ କ'ଣ ପତ୍ର କାଢ଼ି ହେଇଥିବ। ମୁଁ ସବୁ କାଟିଦେବି, ଆଉ ସେ ଦିଟା ନବ ଆଉ ଆମର ଏଥିରେ।
ଦେଖନ୍ତୁ, ଆଜି ମୁଁ ଗୋଟେ ଏତେ ବଡ଼ ଭୁଲ କରିଦେଇଛି। ଏପଟ ଗାଡ଼ିର ଯେଉଁ ଇଏଟା କ'ଣ ହେଇଛି ନା, ମୁଁ ଆଣୁଥିଲି, ଷେଣ୍ଢଟା ଉଠି ପଡ଼ିଲା, ତା ଶିଙ୍ଗରେ ବାଜିକି ଭାଙ୍ଗି ଯାଇଛି ଏଇଟା। ବାପା ଜାଣିନାହାନ୍ତି, ଜାଣିଲେ ପାଟି କରିବେ। କିନ୍ତୁ ମୁଁ ଭାଙ୍ଗି ଦେଇଛି, ଆଣିକି ଗାଡ଼ି ଚୁପୁଣି ଥୋଇ ଦେଇଛି। ନୂଆ ଗାଡ଼ିଟା ନା, ଆଉ କ'ଣ କରିବି? କେମିତି ଭାଙ୍ଗି ଯାଇଛି, ତାକୁ ବାଗେଇବାକୁ ପଡ଼ିବ ପୁଣି। ଏଇଟା ମଗେଇଛି, ଏଇଟା ପୁଣି ଆସିବନି, ଏଇଟା ସୋରୁମ୍ରୁ ଆସିବ, ଏଇଟା ମଗେଇଲେ ଯାଇକି ଆସିବ। ପୁରା ନଷ୍ଟ ହେଇଯାଇଛି ଏଇଟା। ଟୋଟାଲ୍ କଭରଟା ଲାଗିବ, ଏ କଭରଟା ଟୋଟାଲ୍ ଲାଗିବ। ଘରେ ଦେଖିବେ ମାନେ ମୋତେ ଗାଳି ଦେବେ। ଆମ ଗାଁ ନଣ୍ଡା ତା ଚାଲି ଟୋଟାଲ୍ ସ୍ୱତନ୍ତ୍ର।
ଆଜି ଗୋଟେ ନିମନ୍ତ୍ରଣ ଅଛି। ମଟନ ଚିକେନ ଖାଇକି ପୁରା ଧୁଲ ଧୁଲ କରିଦବା।
ନା ରେ, ଆଜି କୋଉ ନିମନ୍ତ୍ରଣ ଅଛି?
ଏଇ ଯୋଉ 11 ଦିନିଆ ନିମନ୍ତ୍ରଣ।
11 ଦିନିଆ ନିମନ୍ତ୍ରଣ ତ ମଟନ ଚିକେନ ଖାଇବୁ? 11 ଦିନିଆ ନିମନ୍ତ୍ରଣ ତ ମଟନ ଚିକେନ ହୁଏନି, ହେଇଥିବ ଯଦି ମାଛ ହେଇଥିବ।
ହୁଏ ହୁଏ।
ଚାଲନ୍ତୁ ଫୁଲକୁ ତୋଳିବା ଟିକେ। କାଗଜ ଫୁଲ, କାଗଜ ଫୁଲର ଲୁକ୍ଟା କିନ୍ତୁ ଅଲଗା ନାଇଁ କିରେ? ଆଁ ଗୁଗୁଲ ମା, ଚକୋଲେଟ୍ ନା। ଗୁଗୁଲ ମା ରାଗିଛି। ଏ ଗୁଗୁଲ ମା, ଗୁଗୁଲ ମା, କ'ଣ ରାଗିଗଲ? ହୁଁ, ରାଗିଗଲ? ଆଁ, ନିଅ ଚକୋଲେଟ୍ ନିଅ।
କ'ଣ ପାଇଁ ରାଗିଛି?
ସେ ଜେଜେ ପଳେଇଲା, ସେଥିପାଇଁ ରାଗିଛି।
ଗାଡ଼ିରେ ବସିକି ବୁଲିଥାନ୍ତା। ଏବେ ବୁଲିକି ଆଣିଲି ତତେ।
ନିଅ ଚକୋଲେଟ୍ ନିଅ, ଗୁଗୁଲ ମା, ଏ ଆମ ଗୁଗୁଲ ମାଟା ରାଗି ଯାଇଛି।
ଚକୋଲେଟଟା ଖାଇଦେ, ଆସିଲେ ଗାଡ଼ି ପୁଣି ବାହାର କରିକି
ଆଉ ତା ରାଗ ଦେଖୁଛନ୍ତି ତ ସାଙ୍ଗମାନେ, ସେ ରାଗିବ ମାନେ ଖାଲି ଏଇଭଳିଆ ଗୁମ୍ ହେଇକି ବସିବ।
ତୁ ରାଗିଥିଲୁ? ହେଁ, ରାଗିଥିଲୁ? ଏଁ, ପୁଣି ରାଗିଗଲୁ?
କଣ ଚୁଲିରେ ରୋଷେଇ ହେଉଛି?
କରିଦେଲି ଟିକେ, ଆଜି ଭଲ ଲାଗୁଛି ବୋଲି।
ଓହୋ, ଚୁଲି ଜାଳରେ ବି ଯାହା କରିବ ସେଇଟା ଟେଷ୍ଟ ଲାଗିବ ନାଇଁ କି? ସୁଜିଟା ଭଜା ହବ, ତାପରେ କ'ଣ ହବ?
ମୋ ଭାଇ ଆଜି କହିଲେ ସୁଜି, ମିଠା ସୁଜି ଖାଇବେ।
ହୁଁ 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 ହଉ, ଠିକ୍ ଅଛି, କର। ଭାଇ ଯଦି କ'ଣ ଭାଇ, ଆଜି କ'ଣ ମିଠା ସୁଜି ହେଉଛି ତମ ଭାଇ? କ'ଣ ଆଜି ମିଠା ସୁଜି ଖାଇବ ନା କ'ଣ?
ଓ ଆଜ୍ଞା, ହାଲୁଆ ଟିକେ କରିଦିଅ ସୁଜି। ମୁଁ ଖାଉନି ମିଠା ସୁଜି କେତେବେଳେ ତ, ମୁଁ କରିଦବା ଆଜି। ଆଜି କଣ ଲାଗୁଛି ଆଉ ଭଲ ଲାଗୁଛି। ଛୋଟ ଛୁଆ ବେଳେ ଟିଫିନ ଫିଫିନ ଟିକେ ନେଇକି ଯାଉଥିଲେ ନା ସ୍କୁଲ,
ମିଠା ସୁଜି, ମାଲପା।
ହଁ, ଆଉ ସେ ନାହିଁ, ମୁଁ ଆଜି ଟିକେ ତିଆରି କର ଖାଇବା। କରୁଛନ୍ତି କଣ ଗ୍ୟାସ୍ ନ କରିକି ସେଠି ହିଁ କରୁଛନ୍ତି।
କହିଲେ ଚୁଲିରେ କ'ଣ ଟେଷ୍ଟ ହବ ସେଥିପାଇଁ।
ଟେଷ୍ଟ ନୁହେଁ, ଧୂଆଁ ଦିଆ, ଧୂଆଁ ଧୂଆଁ ମାନେ ଯୋଉ ବାସ୍ନାଟା ହବ, ଧୂଆଁ ଧୂଆଁ, ସେଇ ବାସ୍ନା। କାଲି ରାତିରେ ତରକାରୀ କରିଥିଲି ସେଇଠି। ଗ୍ୟାସ୍ କଣ ପାଇଁ ରାନ୍ଧୁନାହାନ୍ତି ମୁଁ ବି ଜାଣିପାରୁନି। ସେ ତାର ଗ୍ୟାସ୍ ଯୋଉ ଧୂଆଁ ବାସ୍ନା ହବ, ସେଇଥିପାଇଁ ସେ ରୋଷେଇ କରି ଦଉଛନ୍ତି। ଏ ନ ଖାଉନ ଲୋକଟା, ଆଉ ନ ଖାଇବା ପାଇଁ ସେ କରୁଛନ୍ତି ଆଉ।
ହୁଁ, କ'ଣ କିରେ ଧୂଆଁ କରିଦେଲ? ହଉ, ଆଁ ଲିଭି ଯାଉଛି, ତମେ ଜାଳି ପାରୁନ, ଲିଭି ଯାଉଛି।
ଚୁଲିରେ କରିବ, ଗ୍ୟାସ୍ ନ କରିକି ଚୁଲି ଗୋଟେ ଧନ୍ଦା ଚଲେଇଛ ଏଠି। ହୁଁ।
କରିଦେଲି ଆଉ।
କାହିଁକି ହବ ତ ଆଜି ସୁଜି?
ହେଇଗଲାଣି, ଆଉ ଟିକେ ହବ।
ହଁ, ଗୁଗୁଲ, ଏଠି ବସିକି କ'ଣ କରୁଛ ତମେ? ଓ, କ'ଣ କରୁଛ? ଚାଲ ଅଜା, ଏଟା କ'ଣ ଚାଲିଛି କି? ଅଜା, ଏଟା କ'ଣ ହଉଛି? ଯୋଉ ଟାଙ୍ଗିଆରେ ସେ ତାୱାକୁ କ'ଣ କରୁଛ? କୋରା ଚାଲିଛି ନା କ'ଣ?
ଟାଙ୍ଗିଆରେ ଆଉ କିଛି ମିଳିଲାନି।
ଆଉ କିଛି ମିଳିଲାନି ତ ଟାଙ୍ଗିଆରେ ସବୁ କରୁଛୁ।
ଅଦ୍ଭୁତ।
ଫାଉଡ଼ା ଆଣି କଲୁନି, ଫାଉଡ଼ାରେ ଥୋଇଦେଲେ, ଫାଉଡ଼ା ଆଣି ରାମ୍ପିଥାନ୍ତୁ।
ଆମର ଘରେ କହୁନ, ଆମ ଘରେ ଏମିତିଆ ମାଇକିନା ଅଛନ୍ତି ସବୁ, ସେଟା କହୁନ।
ସବୁ କୁଡ଼ିଆ। ଗରମ ଗରମ ମିଠା ସୁଜି ଆସିକି ପହଞ୍ଚିଗଲା। ଦେଖିବା କ'ଣ କରୁଛନ୍ତି, ଟେଷ୍ଟଟା ଦେଖିଦେବା। ପୁଣି ଧୂଆଁ ଦିଆ କ'ଣ ଧୂଆଁ ଧୂଆଁ ଲାଗୁଛି?
ଆଁ? ମୋ ଟୁଆଲିଆଟା କିଏ ନେଇଗଲା ତୁ?
ବଢ଼ିଆ ଟେଷ୍ଟ ହେଇଛି।
ଏଇଟା ତ ନୁହେଁ ମୋର, ମୋ ଟିକିଲି ନେଇଯିବ, କୋଉଠି ନେଇ ପକେଇ ଦେଇଛି ଆଉ।
ଆକ୍ଚୁଆଲି ଲାଇନ୍ ନାହିଁ ଆଜି, ପାଣି ଟାଙ୍କିରେ ପାଣି ନାହିଁ। ସକାଳୁ ମାନେ ରାତିରୁ ଲାଇନ୍ ପଳେଇଛି। ପାଣି ପାଇଁ ସମସ୍ତେ ହଇରାଣ, ମଟର ଚାଲିପାରୁନି। ଆଉ ଅଜା, କ'ଣ ଖାଇବୁ ଖରାବେଳେ ତୁ?
ହଁ।
ଆଜି ତୋର ଉପାସ।
ରୋଷେଇ ବନ୍ଦ।
ମୋର ଉପାସ କ'ଣ? ସମସ୍ତେ ଉପାସ ହେବେ, ମୁଁ ଉପାସ ହେବି, ମୋର କ'ଣ?
ଏଁ?
ସମସ୍ତେ ଉପାସ ହେବ ନା ଆଉ କ'ଣ? ମୁଁ ଏକାଠି ଉପାସ ହେବି ନା କ'ଣ?
ତତେ ବା ମମି କହୁଛି କ'ଣ ଟୋଟାଲ ଉପାସ ପକେଇଦବ ଆଜି।
କିଏ କହୁଛି?
ମମି।
ମମି?
ହଁ।
ହଉ, ସେ ତତେ ଉପାସ ଶୋଇବ କି ମତେ ନିଜେ ଉପାସ ଶୋଇବ ପଡ଼ି ମରିବ। ନିଜ ପାଇଁ ଟୋପ ଖୋଳ ଯିଏ, ପର ପାଇଁ ଟୋପ ଖୋଳ ସେ ନିଜେ ପଡ଼େ। ଏ ସେମିତି।
ସାଙ୍ଗମାନେ, ଏବେ ଟିକେ ସଞ୍ଜୁ ଆଉ ମୁଁ ବାହାରି ପଡ଼ିଲୁ ଯାଜପୁର ଟାଉନ୍। ଦେଖିବା କେଉଁଠି କ'ଣ ଟିକେ ଆଉ ପେଟ ଭୋଜନ କରିବା ପାଇଁ ଚାଲିଲୁ ଟିକେ, କାହିଁକିନା ଆଜି ଆକ୍ଚୁଆଲି ରାତିରୁ ଲାଇନ୍ ନାହିଁ। ଆପଣମାନେ ଦେଖିଥିବେ, ଲାଇନ୍ ତ ନାହିଁ ଆଜି ଦିନ ସାରା। ଆଉ କ'ଣ ରୋଷେଇ କରିବେ କ'ଣ ନାହିଁ ଆଉ ଜାଣିନୁ। ସେଥିପାଇଁ ଟିକେ ପଳେଇବା ଆଜି ହୋଟେଲ ଫୋଟେଲ ଟିକେ ଖାଇକି ବିନ୍ଦାସରେ ପଳେଇ ଆସିବା। ସେଥିପାଇଁ ବାହାରିଲୁ, ଚାଲନ୍ତୁ ଯିବା। ଯଦି ଗୋଟେ ଭଲ ହୋଟେଲ ମିଳିଲା, ତାର ରିଭ୍ୟୁ ତ ସଞ୍ଜୁ ଦେବ। ମୁଁ ତ ଆକ୍ଚୁଆଲି ବାହାର ଖାଦ୍ୟ ଟିକେ ଖାଏନି। ଚାଲନ୍ତୁ ଯିବା, ଟାଉନ୍ ଯିବା, ତାପରେ ଦେଖିବା। ଆଉ କ'ଣ ରେ, ଯିବା?
ହଁ।
ତୁ ତ ମୁଁ ଦେଖୁଛି ସବୁବେଳେ ଖାଇବା କଥା ହେଲା ବେଳକୁ ପୁରା ରେଡ଼ି ହେଇକି ପୁରା ବାହାରି ପଡୁଛୁ, ପୁରା ରେଡ଼ି ହେଇକି ପୁରା।
ଖାଇବା କଥାଟା ହେଲେ ତ ସବୁବେଳେ ତ ରେଡ଼ି ହେବାକୁ ପଡ଼ିବ ଆଉ ଖାଇବା ପାଇଁ, ପେଟ ପାଇଁ ତ ସବୁ ନାଟ ଆଉ।
ଖାଇବା କଥା ରେଡ଼ି ହେଇକି ବୁଲୁଛୁ, ନହେଲେ ତୁ ଘରେ ତ ଗୋଟେ ପୁରା ହାଫ୍ ପ୍ୟାଣ୍ଟ ପିନ୍ଧିକି ବୁଲୁଛୁ ଖାଲି। ଖାଇବା କଥା ହେଲା ବେଳକୁ ପୁରା ତୁ ରେଡ଼ି। ସାଙ୍ଗମାନେ, ଦୁଇ ତିନିଟା ହୋଟେଲ ବୁଲି ବୁଲିକି ଆସିକି ଗୋଟେ ଭଲ ହୋଟେଲରେ ପହଞ୍ଚିଲୁ, ହୋଟେଲ ବର୍ଷା। ଦେଖିପାରୁଥିବେ ହୋଟେଲ ବର୍ଷା। ଆଉ ଦେଖିବା ଆଜି ସେଠି କ'ଣ କେମିତି ଲାଗୁଛି। ଆମେ ତ ଜାଣିଛନ୍ତି ସବୁବେଳେ ମଟନ୍ ହିଁ ରିଭ୍ୟୁ। ଦେଖିବା କ'ଣ ଲାଗୁଛି ଟେଷ୍ଟ, ଯାହା ବି ଲାଗିବ ଦେଖିବା। ଭଲ ଲାଗୁଛି ଟିକେ, ନିଟ୍ ଆଣ୍ଡ କ୍ଲିନ୍ ଲାଗୁଛି ଏରିଆଟା, ପୁରା ଫାଙ୍କା ଫାଙ୍କା। ଚାଲନ୍ତୁ ଦେଖିବା। ହଁ, କ'ଣ ହେଲା?
ଏଠି ଗୋଟେ ଭଲ ଜିନିଷ ଦେଖ, ଯିଏ ହାତ ମୁହଁ ଧୋଇବ ଫାଷ୍ଟ ଖାଇବା ପୂର୍ବରୁ ଫାଷ୍ଟ ଖାଇବାଟା ଦେଖିକି ଖାଇବ।
ସାବୁନ ଫାବୁନ, ହଁ। ନା।
ହଁ, ଖାଇବାଟା ଦେଖିଲେ କଣ ଟିକେ ଲୋଭ ହବ ଖାଇବାକୁ, ହାତ ମୁହଁ ଧୋଇ ଜଲ୍ଦି ଜଲ୍ଦି ପଳେଇବ ଟିକେ ଖାଇବାକୁ।
ଆଚ୍ଛା।
କରି ଖାଇବ।
ଆଚ୍ଛା, ଏଇଟା ହାତ ଧୋଇ ସାରିଲୁଣି ତୁ?
ହଁ।
ଆଚ୍ଛା, ଚାଲୁନ ଯିବା ଭିତରକୁ। ବହୁତ ଛୋଟ କିନ୍ତୁ ବଢ଼ିଆ ଲାଗୁଛି। ସାଙ୍ଗମାନେ, ଆମେ ଆସିକି ବସିଛୁ, ଦେଖିପାରୁଥିବେ ଛୋଟ ପ୍ଲେସ୍ କିନ୍ତୁ କ'ଣ ଟେଷ୍ଟଟା ଆମେ ଦେଖିବୁ। ଆକ୍ଚୁଆଲି ଛୋଟ ଛୋଟ ଜାଗାକୁ ଯାଇକି ଟେଷ୍ଟର ରିଭ୍ୟୁଟା ଦେଖିବାଟା ଭଲ। ଆଉ ଏଠିକି ଏଇ ଯେଉଁ ଯାଜପୁର ଟାଉନରେ ଛୋଟ ଛୋଟ ହୋଟେଲକୁ ପ୍ରାୟ ୟୁଟ୍ୟୁବର ମାନେ ଆସିନାହାନ୍ତି। ଆମେ ଦେଖିବା ଫାଷ୍ଟ ଟାଇମ୍ କ'ଣ କେମିତି ଟେଷ୍ଟର ରିଭ୍ୟୁ ରହିବ। ଯାହା ବି ରହିବ ଆପଣମାନଙ୍କ କତିରେ ଭଲସେ ସେୟାର କରିବୁ। ଆପଣମାନେ ତ ଜାଣିଛନ୍ତି, ଠିକ୍ ହିଁ ରିଭ୍ୟୁ ଆମେ ଦେଉ, କିଛି ମିଛ ଫିଛ ବି ଦେଉନା। ଦେଖିବା କ'ଣ ଟେଷ୍ଟ ରହୁଛି ଦେଖିବା। ଆଉ ସେପଟେ ତ ସଞ୍ଜୁ ପୁରା ବଢ଼ିଆ ସେ ପୁରା ପ୍ରିଣ୍ଟ କରାହେଇଛି, ବଢ଼ିଆ ଲାଗୁଛି କିନ୍ତୁ। ଆରେ ସଞ୍ଜୁ, କ'ଣ ଏମିତି ଅଛୁ?
ଖାଇବାଟା ଆସିବ, ଏକ୍ସାଇଟମେଣ୍ଟ ହେଇଯାଉଛି।
ଓହୋ, ଆଚ୍ଛା ହଉ। ସୋ ଫାଇନାଲି ସାଙ୍ଗମାନେ, ସଞ୍ଜୁର ଖାଇବା ଆସିଗଲା।
ଆମ ପ୍ଲେଟରେ ଏଇଭଳିଆ ହିଁ ସିଷ୍ଟମ ଲାଗେ।
ଏଇଭଳିଆ?
ଆଇଟମରୁ ଟିକେ ଟିକେ ଦିଏ, 150 ଟଙ୍କା ଏଇଟା ରଖେ।
150 ଟଙ୍କାରେ ଏଇ ପ୍ଲେଟଟା ଟୋଟାଲ ନାଇଁ କି? ଆଚ୍ଛା, କେତେ ପିସ୍ କ'ଣ ମଟନ୍ ରହୁଛି?
4 ପିସ୍ ମଟନ ରହିବ।
ଗୋଟେ ପିସ୍ ଆଳୁ ରହିବ, ଆବଶ୍ୟକ ଅନୁଯାୟୀ। ଆଉ ଯଦି ପଛରେ ଟିକେ ଆଳୁ ମାଗିଲା ଗୋଟେ piece।
ପଛରେ ଆଳୁ ଝୋଳ ଟିକେ ଦିଆଯିବ ଆଉ।
କମ୍ପଲସରି।
ପଛରେ ଆଭେଲେବୁଲ୍ କ'ଣ ରହୁଛି? ଖାଲି ଆଳୁ ଝୋଳ, ତରକାରୀ ଆଇଟମ୍ ଯେତିକି?
ତରକାରୀ ଆଇଟମ୍ ଯାହା ଟିକେ ଆବଶ୍ୟକ ପଡ଼ିବ ଦିଆଯିବ, କିଛି ଅସୁବିଧା ନାହିଁ।
ଆଚ୍ଛା, ହଉ, ଠିକ୍ ଅଛି। ସଞ୍ଜୁର ଆସିଗଲା।
ଖାଇକି ଟିକେ ଟେଷ୍ଟ କରନ୍ତୁ।
ଏଇଟା ରହୁଛି କ'ଣ ଆମର ପୋଟଳ ଆଳୁ ରସାଟା, କଲରା ଚିପ୍ସ।
ପୋଟଳ ଆଳୁ ରସା,
କଲରା ଚିପ୍ସ, ଭେଣ୍ଡି ଆଳୁ ଗୋଟେ କରି, ଆଉ ଗୋଟେ ବାଇଗଣ ଭର୍ତ୍ତା, ଆଉ ଭଜା।
ସାଇଡ୍ ଆଇଟମ୍। ଚୋଖା ଗୋଟେ ବାଇଗଣ ଟମାଟୋ ଚୋଖା, ଝୁଡ଼ଙ୍ଗ ଆଳୁ ଭଜା।
ଆଚ୍ଛା, ଏଇଟା ତ ସ୍ପେଶାଲ ପୁରା ମଟନଟା ଆଉ।
ଆଉ ଏଇ ଆଇଟମ୍ରେ ଆପଣ ଏଇ ଆଇଟମ୍ଟା ରହିବନି, ମୁଢ଼ି ଘାଣ୍ଟ ରହିବ, ନାଇଁ ତ ଛେଞ୍ଚଡ଼ା ରହିବ।
ମୁଢ଼ି ଘାଣ୍ଟଟା ଏବେ ଟିକେ ଆଭେଲେବୁଲ୍ ହେଇନି ଆଉ।
ହେଇନାହିଁ ଆଉ।
ହବ ଆଉ।
ଆଉ କାକୁଡ଼ି ସାଲାଡ଼ ବି ରହୁଛି।
କାକୁଡ଼ି ସାଲାଡ଼।
ହଁ, କାକୁଡ଼ି ସାଲାଡ଼।
ଆମେ ଟିକେ ଶୀଘ୍ର ପଳେଇ ଆସିଛୁ, ଏଥିପାଇଁ ହେଇନି ଆଉ। ଆଚ୍ଛା ହଉ, ସଞ୍ଜୁ ଦେଖ, ଟେଷ୍ଟ କଲୁ କେମିତି କ'ଣ ହେଇଛି। ତୁ ଆଗେ ସବୁବେଳେ ସାଦାରୁ ଷ୍ଟାର୍ଟ କରିଦେଉଛୁ। ମଟନର ବାସ୍ନା ତ ଭଲ ଅଛି ପୁରା। ଆଗେ ମଟନ ପୁରା ବାଢ଼ି ନେଲୁଣୁ। ହେଁ, ପୁରା ଟେଷ୍ଟ ଅଛି।
ସବୁ ମୋବାଇଲ ପୁରା ଟେଷ୍ଟ। କହିବାକୁ ପଡ଼ିବନି।
ଭଲ ପୁରା ଭଲ ଟେଷ୍ଟ।
ଯେତିକି ଭାବିଥିଲେ ତାଠାରୁ ଅଧିକ ଟେଷ୍ଟ।
ହେଁ,
ଯେତିକି ଭାବିକି ଆସିଥିଲେ ତାଠାରୁ ଅଧିକ ଟେଷ୍ଟ।
ଆଚ୍ଛା ହଉ।
ନଲି ପିସ୍ ତ।
ହୁଁ ହୁଁ
ଆଳୁ ବି ରହୁଛି।
ଆଳୁ ରହୁଛି ଗୋଟେ ପିସ୍, ତାପରେ ଯିଏ ମାଗିବ ତାକୁ ସେକେଣ୍ଡ ଟାଇମ୍ ଦିଆଯିବ ଆଉ।
ଆଳୁଟା ବି ଭଲ।
ଆରମ୍ଭ କର ଏଥର ସ୍ପେଶାଲ ବାଇଟ୍ ତୋର।
ବାଇଟ୍ ଆରମ୍ଭ ହେଇଯିବ।
ଗୋଟେ, ହଁ, ଫାଷ୍ଟ ପୁରା ସ୍ପେଶାଲ ବାଇଟ୍ ଗୋଟେ ଦେ।
ପୁରା ଗରମ ଅଛି।
ଗରମ ଅଛି ନାଇଁ କି? ଗରମ ଗରମ ଖାଇଦେବାଟା ଭଲ। ଲୋକ ଆସିବା ପୂର୍ବରୁ ଖାଇ ପିଇକି ଆମର।
ଗରମଟା ତ ଖାଇବା ଭଲ।
ହଁ। କ'ଣ କେମିତି?
ପୁରା
ବଢ଼ିଆ ଲାଗୁଛି। ହେଁ, ପ୍ରାୟ ମୁଁ କହିଲିନି, ଛୋଟ ଯେଉଁଠି ଦେଖିବୁ ଏଠି ମାନେ ଫ୍ରେଶ୍ ଜିନିଷ ପାଇବୁ ଆଉ ଭଲ ମାନେ ଟେଷ୍ଟଫୁଲ୍ ଖାଦ୍ୟ ପାଇବୁ। ସେମାନେ ଆରାମସେ କରିକି ଦିଅନ୍ତି ଲୋକଙ୍କୁ, କେମିତି ଟେଷ୍ଟ ସେ ଖୋଜନ୍ତି। ଆଉ ବଡ଼ ବଡ଼ ହୋଟେଲରେ କ'ଣ ହୁଏ, ଯେତେ ବଡ଼ ବଡ଼ ମାନେ ବହୁତ ଲୋକ ଯାଆନ୍ତି ନା, ସେମାନେ ଟେଷ୍ଟ ଆଉ ଦେଖନ୍ତିନି, ବିଜନେସ୍ ଦେଖିବେ।
ଗ୍ରେଭିଟା ବି ପୁରା ମସ୍ତ ହେଇଛି।
ହଁ,
ଗ୍ରେଭିଟା ବି ବଢ଼ିଆ ହେଇଛି।
ଆପଣ ଖାଇବେନି? ଆପଣ ଖାଇବେନି?
କହୁଛି। ବାହାରିଗଲା ତ। ଆଚ୍ଛା, ସିଝିଛି ତ ପୁରା ମଟନ।
ପୁରା ମଟନ୍ ଠିକ୍ ଅଛି, ପୁରା ବୋବାଲ।
ହେଁ,
ପୁରା ଏକ୍ସଲେଣ୍ଟ।
ସିଝି ଯାଇଛି ପୁରା ନାଇଁ କି?
ପୁରା ସିଝି।
ହୁଁ ହୁଁ ହଁ, ଯୋଉ ପୁରା ସଞ୍ଜୁ ପୁରା ନନଷ୍ଟପ୍ ଖାଇ ଚାଲିଛି ତାକୁ ପୁରା। ଆକ୍ଚୁଆଲି ମୋତେ ବି ବାସ୍ନା ଭଲ ଲାଗୁଛି। ମଟନ୍ ପୁରା ସିଝି ଯାଇଛି ନାଇଁ କି? ବଢ଼ିଆ ଦେଖିପାରୁଥିବେ ମଟନ୍ର ପୁରା ଟେଷ୍ଟଟା, ପୁରା କଲର୍ଟା କୋଉ ଭଳିଆ ପୁରା। ହେଁ,
ପୁରା ଏକ ନମ୍ବର।
ହେଁ, ପୁରା ଏକ ନମ୍ବର।
ସାଧା ଆଳୁ ଟିକେ।
ସାଧା ସାଧା ଏଇ ବାଇଗଣ ଭର୍ତ୍ତାଟା ଟିକେ ଖାଇକି ଦେଖିଲୁ। ହଁ, ଭେଣ୍ଡି କଟା କୋଉ ଭଳିଆ ଲାଗୁଛି? ଭଲ ଲାଗୁଛି। ବାଇଗଣ ଭର୍ତ୍ତାଟା ଟିକେ ଦେଖ।
ପୁରା ଘରୋଇ ଜିନିଷ।
ଘରୋଇ।
ପୁରା ଘରୋଇ, ପୁରା ବାଡ଼ି ବାଇଗଣ ଯେମିତି ଲାଗେ।
କ'ଣ ମାନେ ବାସୁଛି ନା କ'ଣ ତତେ?
ବାସ୍ନାରେ ପୁରା ଦେହକୁ ପଳଉଛି, ଖାଇବା ତ ଦୂରର କଥା।
ହେଁ, ବାସ୍ନା ପୁରା ବଢ଼ିଆ।
ଆକ୍ଚୁଆଲି ଯାହା ହଉ, ଯାଜପୁର ଆସିଥିଲୁ, ଗୋଟେ ବଢ଼ିଆ ହୋଟେଲ ଆମକୁ ମିଳିଲା।
ମିଳିବନି ମିଳିବନି କହିବା, ଗୋଟେ ଭଲ ହୋଟେଲ ମିଳିଗଲା। ଟେଷ୍ଟ ହୋଟେଲ।
ଭାଇ ଟିକେ ନେଇକି ଆଇଲେ। ପୁଣି ଆଉ ଥରେ ସଞ୍ଜୁ ଖାଇବ ଗ୍ରେଭି।
ତା ସାଙ୍ଗରେ ଚର୍ବି ଗୋଟେ ପିସ୍ ବି ଅଛି।
ସଞ୍ଜୁର ତ ଚର୍ବି ଫେଭରାଇଟ୍ ପୁରା ଆଉ।
ହଁ, ଚର୍ବିଟା ମୋତେ ଫେଭରାଇଟ୍ ଆଉ।
ରେ ଭାଇ, ଏ ବାପ! ଆସିଗଲା ସ୍ପେଶାଲ ଟିକେ ମୁଢ଼ି ଘାଣ୍ଟ। ହେଇନଥିଲା, ସେଥିପାଇଁ ଆସିନଥିଲା, ଏବେ ଆସିଲା। ମୁଢ଼ି ଘାଣ୍ଟଟା ଟିକେ ଦେଖିଲୁ, ଗରମ ଗରମ ପୁରା ବାହାରିଛି।
ପୁରା ଜବରଦସ୍ତ ହେଇଛି।
ହେଁ।
ଛୁଙ୍କଟା ଠିକ୍ ସେ ଦିଆହେଇଛି। ଛୁଙ୍କ ମସଲା ଇଏଟା ସେ ପୁରା ଭାଗ ମାପରେ ପୁରା ଠିକ୍ ସେ ଦିଆହେଇଛି। ଡାଲଚିନି ଫାଲଚିନି ପଡ଼ି ପୁରା ଭଲ ହେଇଛି।
ଆଚ୍ଛା, ହଉ, ଦେଖାଇଦେଲୁ ଦେଖିବା।
ତାଙ୍କ ବିହନଟେ ଦେଇଛନ୍ତି।
ମାଛ ମଞ୍ଜିଟା ପଡ଼ୁଛି।
ହଁ।
ମାଛ ମଞ୍ଜି, ମୁଣ୍ଡ ପଡ଼ିକି ସବୁ ହେଉଛି ଆଉ। ତ ସ୍ପେଶାଲ ବାଇଟ୍ ଗୋଟେ ଦେଇଦେ। ଚାଲିଲା ସଞ୍ଜୁର ସ୍ପେଶାଲ ବାଇଟ୍। ପୁରା ରେଡ଼ି ନାଇଁ କି? ମଟନ ଆକ୍ଚୁଆଲି ଭଲ ହେଇଛି। ବାସ୍ନା ବି ମୋତେ ଠିକ୍ ଠାକ୍ ଲାଗିଲା, ଭଲ ଲାଗିଲା। ଆଉ ଯାହା ବି ହଉ। ହଉ, ଖାଇଦେ ହେଲା। ସାଙ୍ଗମାନେ, ଦେଖିଲେ ତ, ଟେଷ୍ଟ ରିଭ୍ୟୁ ପୁରା ଦେଲା, ବଢ଼ିଆ ଟେଷ୍ଟ ହେଇଛି ବି। ମଟନର ଟେଷ୍ଟ ବଢ଼ିଆ ଥିଲା। ଆକ୍ଚୁଆଲି କ'ଣ କି, ଛୋଟ ଛୋଟ ହୋଟେଲରେ ବଢ଼ିଆ ବଢ଼ିଆ, ମାନେ ତାଙ୍କର ଟେଷ୍ଟକୁ ଜଗନ୍ତି ସେମାନେ, ତାଙ୍କ ଟେଷ୍ଟକୁ ସବୁବେଳେ ଜଗନ୍ତି। ଆଉ ଦେଖିବା, ମୁଁ ତ ମୋ ଟେଷ୍ଟର ରିଭ୍ୟୁ ଦେଇଦେଲି, ଆଉ ତାପରେ ତାଙ୍କ ଟେଷ୍ଟ କ'ଣ କେମିତି ହେବ ଏଇଟା ତ ଆମେ ଜାଣିନୁ। ଆଜି ବି ଟେଷ୍ଟ ଭଲ ଥିଲା, ସେଥିପାଇଁ ଟେଷ୍ଟର ରିଭ୍ୟୁ ଭଲ ଦିଆହେଲା। ଦେଖିବେ, ଯାଜପୁର ଟାଉନରେ ବର୍ଷା ହୋଟେଲ ତ ଖିଆ ହେଇଛି ଆଜି। ଆଉ ଚାଲନ୍ତୁ ଯିବା ଏବେ ଘରକୁ ବାହାରିବା, ଗଲେ ଦୁନିଆ କାମ ଅଛି ଆହୁରି। ଯାହା ବି ହେବ ଆଗକୁ ଆପଣମାନଙ୍କୁ ସେୟାର କରିବି। ଆଉ ଚାଲନ୍ତୁ ସାଙ୍ଗମାନେ, ଏଠୁ ଖିଆ ପିଆ ସାରିକି ଆସିଲୁ ନା କ'ଣ ସଞ୍ଜୁ?
ଗରମ ପ୍ରବଳ ହେଲା।
ଆଉ
ବି ପ୍ରବଳ ଗରମ ବି ହେଲା।
ପଳେଇ ଆସିଲୁ। ଏଠି ଟିକେ ଗ୍ରୋସରୀ ଅଳ୍ପ ଟିକେ କ'ଣ ଅଛି ନେଇକି ଯିବା। ତାପରେ ଆର କ'ଣ ରିପୋର୍ଟଟା ନେବାର ଅଛି, ଏଠି ଟେଷ୍ଟ ରିପୋର୍ଟଟା ଥିଲା, ରିପୋର୍ଟଟା ନେଇକି ତାପରେ ବାହାରିବା ଘରକୁ ଆଉ, ନା କ'ଣ ସଞ୍ଜୁ? ଚାଲନ୍ତୁ। ସୋ ଫାଇନାଲି ସାଙ୍ଗମାନେ, ସବୁ ମାର୍କେଟିଂ କାମ ସବୁ ସାରିଦେଲୁ, ନେଇକି ପଳେଇ ଆସିଲୁ। ଏବେ ଯିବା, ପଳେଇବା ଘରକୁ ଯାଉଛୁ, ଅଧା ବାଟରେ ହେଲୁଣୁ, ଏବେ ଯାଉଛୁ। ସଞ୍ଜୁ ତାର ବାଇକ୍ ଚଲାଉଛି। ଆଉ ଚାଲନ୍ତୁ ଯିବା। ଆମେ କରୁଛୁ।
ପୋଟଳ ଆଳୁ ତରକାରୀ। ଆଉ ଭେଣ୍ଡି ଭଜା, ଆଉ ହଉଛି ବାଇଗଣ ଇଏ ଏଇ ବାଦାମୀ ଆଳୁ ବରା।
ଆଚ୍ଛା, ଏତିକି? ଆଚ୍ଛା, ହଉ ହଉ, ଚାଲ। ଖାଇବାକୁ ହେଇଯିବେ।
ଆମର ହେଇଛି ଡାଲି, ଆଳୁ ଭର୍ତ୍ତା, ଶାଗ ଭଜା।
ଏତିକି?
ବୋଇତାଳୁ ଫୁଲ ବରା।
ଆଉ ଏତେ ଜିନିଷ ତାଙ୍କ ଘରୁ ନ ନେଇ ଆମେ ଖାଇଦେବା। ହେଁ, ଆଣି ଦବ ନା ବେ?
ହଁ।
ଦବୁ? ଆଉ ମନା କରୁଥିଲୁ।